ସାଧନାପୀଠ ମାଳିହତାରେ ତିନିଦିନିଆ ଗଣକବି ଜୟନ୍ତୀ ଉଦ୍ଘାଟିତ ହୋଇଯାଇଛି। କ୍ଷେତ୍ରପାଳିନୀ ପାଠାଗାର ମାଳିହତା ପକ୍ଷରୁ 3 ଦିନ ବ୍ୟାପୀ ଆୟୋଜିତ ଗଣକବି ବୈଷ୍ଣବ ପାଣିଙ୍କ 141ତମ ଜୟନ୍ତୀ ସମାରୋହକୁ ଆଜି ସନ୍ଧ୍ୟାରେ ବର୍ଷିୟାନ ସମାଜସେବୀ ତଥା ସତ୍ୟସାଇ ସେବା ସଂଘର ଆଜୀବନ ସଦସ୍ୟ ରାଜକିଶୋର ସେନାପତି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ମାଳିହତା ହେଉଛି କ୍ରାନ୍ତିଦ୍ରଷ୍ଟା ସାରସ୍ୱତ ସାଧନା ଗଣକବିଙ୍କ ସାଧନାପୀଠ। ମା କ୍ଷେତ୍ରପାଳିନୀଙ୍କ ଆଶୀର୍ବାଦରୁ ଗାଁ ମୁଣ୍ଡ ଶ୍ମଶାନରେ ଥିବା ଏକ କଦମ୍ବ ବୃକ୍ଷ ତଳେ ବସି 1903 ମସିହାରେ ସେ ତାଙ୍କ ଜୀବନର ପ୍ରଥମ ଗୀତିନାଟ୍ୟ ମେଘନାଦ ବଧ ରଚନା କରିଥିଲେ। ଆଜି ମାଳିହତାର ରଙ୍ଗମଞ୍ଚରେ କବିଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ପ୍ରାଧ୍ୟାପକ ଡକ୍ଟର ଗିରିଜା ଶଙ୍କର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପାଣି ସାହିତ୍ୟ ସଭାରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ତଥା ସଙ୍ଗୀତକାର ଲକ୍ଷ୍ମୀ ନାରାୟଣ ପୁରୋହିତ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସାହିତ୍ୟିକ ତଥା ବରିଷ୍ଠ ସାମ୍ବାଦିକ ଅଖିଳେଶ ମହାନ୍ତି ଯୋଗଦେଇ କହିଥିଲେ, ବୈଷ୍ଣବ ପାଣିଙ୍କ ଭଳି ନିର୍ଭୀକ ଏବଂ କ୍ରାନ୍ତିଦ୍ରଷ୍ଟା ପୁରୁଷ ଓଡ଼ିଆ ସାହିତ୍ୟରେ ବିରଳ। ଉତ୍ସବରେ ସମ୍ମାନିତ ବକ୍ତା ଭାବେ ସାମ୍ବାଦିକ ତାପସ କୁମାର ବିଶ୍ୱାଳ ଯୋଗ ଦେଇଥିଲେ। ମାହାଙ୍ଗା ଅଞ୍ଚଳର ଦୁଇ ଜଣ ବିଶିଷ୍ଟ ମଞ୍ଚ ଅଭିନେତା ବିମ୍ବାଧର ପରିଡ଼ା ଓ ବାସନ୍ତୀଲତା ସ୍ୱାଇଁଙ୍କୁ ଗଣକବି ସମ୍ମାନ 2023 ପ୍ରଦାନ କରାଯାଇଥିଲା। ଶିକ୍ଷାବିତ୍ ସନ୍ତୋଷ କୁମାର ଭୂୟାଁ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅନୁଷ୍ଠାନର ସ୍ମରଣୀୟ କଥା ସମାଜସେବୀ ହୃଷିକେଶ ବେହେରା ସଭାରେ ପ୍ରକାଶ କରିଥିଲେ। ବିଜୟ କୁମାର ବରାଳ, ବିଶ୍ୱନାଥ ମିଶ୍ର ଏବଂ ସେମାନଙ୍କ ସାଥୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ବିଜୟରାମ ସେନାପତି, ବିଦ୍ୟାଧର ସେନାପତି, ଧନେଶ୍ୱର ସେନାପତି, ଶୁଭ୍ରଜ୍ୟୋତି ଭୂୟାଁ ପ୍ରମୁଖ ପରିଚାଳନା କରିବା ଦେଖିବାକୁ ମିଳିଥିଲା। ଅନୁଷ୍ଠାନର ବରିଷ୍ଠ ସଦସ୍ୟ ପ୍ରଫୁଲ୍ଲ କୁମାର ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ। କ୍ଷେତ୍ରପାଳିନୀ ପାଠାଗାର ମାଳିହତା ପକ୍ଷରୁ ଲକ୍ଷ୍ମୀ ପୂଜା ଏବଂ ବିନୋଦ ବିହାରୀ କଳା ପରିଷଦ ମାହାଙ୍ଗ ଦ୍ୱାରା ଗଣକବିଙ୍କ ବିରଚିତ ଗୀତିନାଟ୍ୟ କର୍ଣ୍ଣବଧ ମଞ୍ଚସ୍ଥ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ପାଣି ସାହିତ୍ୟପ୍ରେମୀ ଜନସାଧାରଣ ଉପସ୍ଥିତ ଥିଲେ। ମାହାଙ୍ଗାରୁ ଯଯାତି ସିଂଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।